ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଇନର ଫାଶରେ ଛନ୍ଦି ହୋଇଛନ୍ତି ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସୋମବାର ସେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଅଦାଲତରେ ଆତ୍ମସମର୍ପଣ କରିବା ପରେ ଦାଖଲ କରିଥିବା ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଛନ୍ତି। ଫଳରେ ତାଙ୍କୁ ନ୍ୟାୟିକ ହାଜତକୁ ପଠାଯାଇଛି। ସୂଚନାଯୋଗ୍ୟ, 2021 ଜୁଲାଇ 12ରେ ପାରଳାଖେମୁଣ୍ଡିସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଗୁରୁତର ଭାବେ ପୋଡ଼ିଯାଇଥିଲେ। ପରଦିନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସାରା ରାଜ୍ୟରେ ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୌମ୍ୟରଞ୍ଜନଙ୍କ ପିତା ଅଭିରାମ ମହାପାତ୍ରଙ୍କ ଅଭିଯୋଗ ଆଧାର କରି ପ୍ରଥମେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରିଥିଲା। ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଦୀର୍ଘ ତଦନ୍ତ ପରେ 80 ଜଣଙ୍କ ବୟାନ, call detail record, postmortem report, forensic report ଓ ଲାଇ ଡିଟେକ୍ସନ ଟେଷ୍ଟ ଆଦିକୁ ଆଧାର କରି ଚାର୍ଜସିଟ୍ ଦାଖଲ କରିଥିଲା। ସେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା ଯେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ସମ୍ପୃକ୍ତିର ପ୍ରମାଣ ମିଳିନଥିଲା ଏବଂ ଘଟଣାଟି ଏକ ଦୁର୍ଘଟଣା ବୋଲି ତଦନ୍ତରେ ସାମ୍ନାକୁ ଆସିଥିଲା। ସେ ସମୟରେ ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଅବହେଳା ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ତେବେ ସୌମ୍ୟରଞ୍ଜନଙ୍କ ପିତାଙ୍କ ପକ୍ଷରୁ ଦାଖଲ ପ୍ରତିବାଦ ଆବେଦନ, ପ୍ରୋଟେଷ୍ଟ ପିଟିସନ ଉପରେ ବିଚାର କରି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଅଦାଲତ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ସମତୁଲ୍ୟ ବ୍ୟବସ୍ଥା, ପୂର୍ବତନ ଭାରତୀୟ ଦଣ୍ଡ ସଂହିତାର ଧାରା 302 ଓ 120 ବି ଅନୁଯାୟୀ ବିଚାର ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଅଭିଯୁକ୍ତମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ତଳ ଅଦାଲତରେ ବିଚାର ପ୍ରକ୍ରିୟା ଜାରି ରଖିବାକୁ କହିଥିଲେ। ମାମଲାର ଶୁଣାଣି ସମୟରେ ବାରମ୍ବାର ଅନୁପସ୍ଥିତ ରହିବାରୁ ଅଦାଲତ 2025 ଅଗଷ୍ଟ 14ରେ ସଂଗ୍ରାମ କେଶରୀ ବେହେରା, ମନ୍ମଥ କୁମ୍ଭଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ଦୀର୍ଘ ସମୟ ଧରି କୋର୍ଟରେ ହାଜିର ନ ହୋଇ ପରେ ସଂଗ୍ରାମ କେଶରୀ ବେହେରା ହାଇକୋର୍ଟର ଜାମିନ ଆବେଦନ କରିଥିଲେ। ହାଇକୋର୍ଟରୁ ଜାମିନ ନ ପାଇ 2026 ଫେବୃଆରୀ 2 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟରେ ଏସ୍ପିଏଲ୍ ପିଟିସନ ଦାଖଲ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ତାହାକୁ ଭର୍ତ୍ସନା କରିବା ପରେ ପୁଣି ଥରେ ହାଇକୋର୍ଟରେ ଆତ୍ମସମର୍ପଣ ପାଇଁ ସମୟ ପ୍ରାର୍ଥନା କରିଥିଲେ। 2026 ଜୁଲାଇ 14 ତାରିଖରେ ହାଇକୋର୍ଟ 2 ସପ୍ତାହ ମଧ୍ୟରେ ତଳ ଅଦାଲତରେ ହିଁ ଆତ୍ମସମର୍ପଣ କରିବାକୁ ସୁଯୋଗ ଦେଇଥିଲେ। ସେ ନିର୍ଦ୍ଦେଶ ଅନୁସାରେ ସୋମବାର ସଂଗ୍ରାମ କେଶରୀ ବେହେରା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିଥିଲେ। ମାତ୍ର ଏସ୍ଡିଜେଏମ୍ ଗାୟତ୍ରୀ ମିଶ୍ର ଜାମିନ ଆବେଦନ ଖାରଜ କରିଦେଇଥିବା ବେଳେ ସେ ଜିଲ୍ଲା ଅଦାଲତରେ ଜାମିନ ଆବେଦନ କରିଥିଲେ। ସେଠାରେ ମଧ୍ୟ ଜାମିନ ଖାରଜ ହେବାରୁ ତାଙ୍କୁ ନ୍ୟାୟିକ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ସହ ଅଭିଯୁକ୍ତ ମନ୍ମଥ, ଅନ୍ୟପକ୍ଷରେ ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ରୋଷେୟା ମନ୍ମଥ କୁମ୍ଭ ଏବେ ବି ଫେରାର ଥିବାବେଳେ ପୋଲିସ ତାଙ୍କୁ ଗିରଫ କରିବାରେ ବିଫଳ।
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରୋସିକ୍ୟୁଟର, ଗଜପତି ଡିଷ୍ଟ୍ରିକ୍ଟ। ଆଜି ଗୋଟେ ସମ୍ବେଦନଶୀଳ ମାମଲା, ଯୋଉଟା 2021 ମସିହାରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଏସିଏଫ୍ ସୌମ୍ୟଙ୍କର ଯୋଉ ମୃତ୍ୟୁ ଯୋଉ ସିଚୁଏସନ ହେଇଥିଲା, ସେଠି ପ୍ରଥମେ ଆଙ୍ଗୁଠି ଉଠିଥିଲା ତାଙ୍କର ଯୋଉ ମିସେସ୍ ଯିଏ ଥିଲେ ବିଦ୍ୟାଭାରତୀ, ତାଙ୍କ ଏଗେନଷ୍ଟ ଆଙ୍ଗୁଠି ଉଠିଥିଲା, ଯୋଉଥିରେ କି ପୋଲିସରେ କେସ୍ ବି ହେଇଥିଲା। ତାପରେ ସେଠୁ କ୍ରାଇମବ୍ରାଞ୍ଚ ବି ସେ ମ୍ୟାଟର ବି ନେଇଥିଲା ଆଉ ସବୁଥିରେ ଦେଖା ହେଇଥିଲା ବିଦ୍ୟାଭାରତୀ ହିଁ ଦୋଷୀ ଅଛନ୍ତି, ତ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆହେଇଥିଲା। କିନ୍ତୁ ସେଥିରେ ଦେଖିଲା ବେଳକୁ ସୌମ୍ୟଙ୍କର ପରିବାରଙ୍କ ତରଫରୁ ଅଲଗା ସଙ୍ଗୀନ ମାମଲା ରହିଥିଲା ଡିଏଫ୍ଓଙ୍କ ଏଗେନଷ୍ଟରେ, ଆଲିଗେସନ ରହିଥିଲା ଡିଏଫ୍ଓଙ୍କ ଏଗେନଷ୍ଟରେ, କିନ୍ତୁ ଡିଏଫ୍ଓଙ୍କୁ ଆମର କ୍ଲିନ୍ ଚିଟ୍ ଦିଆଯାଇଥିଲା। କିନ୍ତୁ ତାପରେ ସୌମ୍ୟଙ୍କ ପରିବାରଙ୍କ ତରଫରୁ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କରାଯାଇଥିଲା। ସେଥିରେ ଆଡଭୋକେଟ ରଜତ ପାତ୍ର, ସିଏ ତାଙ୍କ ତରଫରୁ ଇନିସିଏଟ୍ ନେଇକି ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କରିଥିଲେ, ଯୋଉଥିରେ କି ଗଲା ବର୍ଷ ଆମର ମାନ୍ୟବର ଏସଡିଜେଏମଙ୍କ ତରଫରୁ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା ଯେ କାହିଁକି ଇଏ ଆସିବେ ନାହିଁ ଏ କୋର୍ଟକୁ, ଯୋଉଥିରେ କୁହାହେଇଥିଲା ଯଥାଶୀଘ୍ର ଆସିକି ସେ ସରେଣ୍ଡର କରନ୍ତୁ। ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ବି ଏପର୍ଯ୍ୟନ୍ତ ଯାଏ ଅଲମୋଷ୍ଟ ବର୍ଷେ ହେଇଗଲାଣି। ତା ଭିତରେ ସେ ହାଇକୋର୍ଟକୁ ବି ଯାଇଛନ୍ତି। ଅନରେବଲ ହାଇକୋର୍ଟ ପାଖରେ ଯେତେବେଳେ ପହଞ୍ଚିଛନ୍ତି 13 ଜାନୁଆରୀ 2026ରେ, ସେତେବେଳେ ତାଙ୍କୁ ଡାଇରେକ୍ସନ ଦିଆଯାଇଥିଲା 6 ସପ୍ତାହ ଭିତରେ ଆପଣ ଆପ୍ରୋଚ କରନ୍ତୁ, ଲୋୟର କୋର୍ଟରେ ସରେଣ୍ଡର କରନ୍ତୁ। କିନ୍ତୁ ସେଥିରେ ବି ସେ ସରେଣ୍ଡର କରିନଥିଲେ। ସେଥିରେ ସେ ସୁପ୍ରିମ କୋର୍ଟଙ୍କ ପାଖକୁ ଯାଇଥିଲେ, ଏସ୍ଏଲପି ଫାଇଲ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟାକୁ ୱିଡ୍ର କରିଦେଇଥିଲେ। ଏଗେନ୍ ପୁଣି ଥରେ ଅନରେବଲ ହାଇକୋର୍ଟଙ୍କ ପାଖକୁ ମୋଡିଫାଏ କରିବା ପାଇଁ ସେ ଅର୍ଡରକୁ ଯାଇଥିଲେ, କିନ୍ତୁ ଅନରେବଲ ହାଇକୋର୍ଟ ପୁଣି ଥରେ ମନା କରିଥିଲେ ମୋଡିଫାଏ କରିବେନି ବୋଲି। ତାପରେ ଜୁଲାଇ 14 ତାରିଖ ଦିନ କହିଥିଲେ ଯେ 2 ସପ୍ତାହ ଭିତରେ ଯଥାଶୀଘ୍ର ତମେ ଯାଇକି ଏଠି ସରେଣ୍ଡର କର, ଯୋଉଥିରେ କୁହାଯାଇଥିଲା ପ୍ରଥମ ହାଫରେ ଲୋୟର କୋର୍ଟରେ ଆପଣଙ୍କୁ ସରେଣ୍ଡର ହବାର ଅଛି, ଯଦି ସେଠି ବେଲ୍ ରିଜେକ୍ଟ ହଉଛି, ଦେନ୍ ସେକେଣ୍ଡ ହାଫରେ ଆମର ଯୋଉ ଜିଲ୍ଲା ନ୍ୟାୟାଳୟ ସେଠି ଆପଣଙ୍କୁ ଆପ୍ରୋଚ ହବାର ଅଛି। ତ ଏଠି ପ୍ରଥମ ହାଫରେ ଏସଡିଜେଏମ୍ କୋର୍ଟରେ ବେଲ୍ ତାଙ୍କର ରିଜେକ୍ଟ ହେଇଥିଲା। ତାପରେ ଜିଲ୍ଲା ନ୍ୟାୟାଳୟରେ ଯେତେବେଳେ ବେଲ୍ ପଡ଼ିଥିଲା, 2ଟା 10 ସମୟରୁ ବେଲ୍ ପିଟିସନର ହିୟରିଂ ଷ୍ଟାର୍ଟ ହେଇଥିଲା। ତାଙ୍କୁ ସେଇ ଯୋଉ ଡିଏଫ୍ଓ ଯୋଉ ରହିଥିଲେ, ଡିଏଫ୍ଓଙ୍କ ତରଫରୁ ହାଇକୋର୍ଟର ବରିଷ୍ଠ ଓକିଲ ଯିଏ ରହିଥିଲେ ମିଲନ ବାନାର୍ଜୀ, ସିଏ ଆଉ ତାଙ୍କର ସହଭାଗୀମାନେ ସେମାନେ ରହିଥିଲେ। ଆଉ ଏପଟ ସାଇଡରୁ ଆମର ସୌମ୍ୟଙ୍କ ପିତାମାତାଙ୍କ ତରଫରୁ ଆଡଭୋକେଟ ରଜତ ପାତ୍ର ଆଉ ପ୍ରୋସିକ୍ୟୁସନ ସାଇଡରୁ ଆମର ବି ସପୋର୍ଟ ବି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ହିୟରିଂ ଯେତେବେଳେ ଚାଲିଥିଲା, 2ଟା 10ରୁ ନେଇକି 3ଟା 50 ପର୍ଯ୍ୟନ୍ତ ଆମର ହିୟରିଂ ଚାଲିଥିଲା। ସେ ହିୟରିଂ ସରିଲା ବେଳକୁ ଆମ ସାଇଡରୁ ଗୋଟେ ଜିନିଷ ରଖାଯାଇଥିଲା ଯେ ଯେହେତୁ ଗୋଟେ ରେସ୍ପେକ୍ଟେବୁଲ ପୋଷ୍ଟରେ ବସିଛନ୍ତି, ତ ସେହେତୁ ସିଏ କୋର୍ଟ ପ୍ରତି ତାଙ୍କର କିଛି ଗୋଟେ ଉତ୍ତରଦାୟିତ୍ୱ ରହିଛି, କୋର୍ଟରେ ଆସି ଯଥାଶୀଘ୍ର ସରେଣ୍ଡର କରିବାର ଥିଲା। କିନ୍ତୁ ଏତେ ଡିଲେ କଲେ ମାନେ ଆହୁରି ନ୍ୟାୟ ପ୍ରକ୍ରିୟା ବହୁତ ବିଳମ୍ବ ହେଇଯାଉଛି। ତ ଏ ସବୁ ଜିନିଷକୁ ଚିନ୍ତା କରିକି ଆଉ ଆ ଭିତରେ ତାଙ୍କର ଇନଭଲଭମେଣ୍ଟ ଥାଇପାରେ। ଯଦି ଇନଭଲଭମେଣ୍ଟ ନଥାନ୍ତା, ତାହେଲେ ସିଏ ହୁଏତ ଏତେ ଦିନ ଡିଲେ କରିନଥାନ୍ତେ କି ଏ କୋର୍ଟକୁ ସେ କୋର୍ଟକୁ ଯାଇନଥାନ୍ତେ। ତ ସେଇ କଥାଟିକୁ ମାନ୍ୟବର ନ୍ୟାୟାଳୟ ସେଇ ଜିନିଷ ହୃଦୟଙ୍ଗମ କରିକି ଆଜି ତାଙ୍କର ବେଲ୍ଟକୁ ରିଜେକ୍ଟ କରିଛନ୍ତି ଆଉ ରିଜେକ୍ଟ କରିବା ସହ ତାଙ୍କୁ ବର୍ତ୍ତମାନ କାରାଗାରକୁ ପଠାଇଛନ୍ତି।
ସେକେଣ୍ଡ କେବେ ଡେଟ୍ ବାହାରିଛି ସାର୍, ପୁଣି ସେ ଆସିବା ପାଇଁ?
ନା, ଏବେ ତ ସେମିତି କିଛି ନାହିଁ। ଏବେ ଯେହେତୁ ସେ ଜେଲ୍ ଭିତରେ ରହିବେ, ଏବେ ତାଙ୍କର ଆଡଭୋକେଟଙ୍କ ପାଖରେ ଗୋଟିଏ ମାତ୍ର ଅପସନ, ଯେହେତୁ ବେଲ୍ ଏଠି ଲୋୟର କୋର୍ଟ ମାନେ ଆମର ଜିଲ୍ଲା ନ୍ୟାୟାଳୟରେ ରିଜେକ୍ଟ ହେଇଛି, ତେଣୁ ସେ ଅନରେବଲ ହାଇକୋର୍ଟଙ୍କ ପାଖକୁ ଯାଇକି ବେଲ୍ ଗ୍ରାଣ୍ଟ ପାଇଁ ପକେଇ ପାରିବେ।
କ'ଣ କହିବେ, ଆଜି ଏସଡିଏମ୍ କୋର୍ଟରେ ସରେଣ୍ଡର ହେଇଛନ୍ତି?
ଆଜି ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ, ସିଏ ଆଜି ଅନରେବୁଲ ହାଇକୋର୍ଟର ଆଦେଶନାମା ଫଳରେ ସିଏ ଆଜି ଆମର ଅନରେବୁଲ ଏସଡିଜେଏମ୍ କୋର୍ଟରେ ଫାର୍ଷ୍ଟ ହାଫ୍ରେ ସରେଣ୍ଡର କରିଛନ୍ତି। ଆଉ ସରେଣ୍ଡର କଲା ପରେ ତାଙ୍କ ପକ୍ଷରୁ ଯେଉଁ ଆଡ଼ଭୋକେଟ୍ ଆସିଥିଲେ ଅନରେବୁଲ ହାଇକୋର୍ଟରୁ, ସେମାନେ ବେଲ୍ଟା ମୁଭ୍ କରିଛନ୍ତି। ଆଉ ବେଲ୍ ମୁଭ୍ କଲା ପରେ ତାର ହିୟରିଂ ବି ହେଇଛି। ହିୟରିଂରେ ଅନରେବୁଲ ଏସଡିଜେଏମ୍ ତାହା ରିଜେକ୍ଟ କରିଛନ୍ତି। ଆଉ ସେକେଣ୍ଡ ହାଫ୍ରେ ସେମାନେ କ'ଣ କରୁଛନ୍ତି ନା, ଅନରେବୁଲ ସେସନ୍ସ କୋର୍ଟରେ ବେଲ୍ଟା ପୁଣି ଫାଇଲ୍ ହେଇଛି, ଆପିଲ୍ କରିକି ଫାଇଲ୍ ହେଇଛି। ଆଉ ଫାଇଲ୍ ପରେ ବି ତାହା ହିୟରିଂ ହେଇଛି। ଯେହେତୁ କି ଅନରେବୁଲ ହାଇକୋର୍ଟର ଡାଇରେକ୍ସନ ଥିଲା ଯେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍, ସେଇଥିପାଇଁ ବୋଲିକି ସେଇଟା ପୁଣି ସେସନ୍ସ କୋର୍ଟରେ ଫାଇଲ୍ ହେଲା ଆପିଲ୍ ହେଇକି। ଆଉ ଆପିଲରେ ହିୟରିଂ ହେଲା, ଆର୍ଗୁମେଣ୍ଟ ହେଲା। ଆଉ ସଂଗ୍ରାମ କେଶରୀ ବେହେରାଙ୍କ ତରଫରୁ ମିଲନ କାନୁନଗୋ, ଯିଏକି ଅନରେବୁଲ ହାଇକୋର୍ଟର ଗୋଟେ ବରିଷ୍ଠ ଆଡ଼ଭୋକେଟ୍, ସିଏ ଆସିଥିଲେ ତାଙ୍କ ସପକ୍ଷରେ ମାନେ ଲଢ଼ିବା ପାଇଁ, ଆର୍ଗୁମେଣ୍ଟ କରିବା ପାଇଁ। ଆଉ ଅଭିରାମ ମହାପାତ୍ର, ଯିଏକି କମ୍ପ୍ଲେଣ୍ଟ ଥିଲେ କେସ୍ରେ, ତାଙ୍କ ତରଫରୁ ମୁଁ ଏଇଟା ଗୋଟେ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ପରେ ଅନରେବୁଲ ସେସନ୍ସ କୋର୍ଟ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି ଆଉ ସେ ବେଲ୍ଟାକୁ ଖାରଜ କରିଦେଇଛନ୍ତି। ଆଉ ସଂଗ୍ରାମ କେଶରୀ ବେହେରା ସେ ତାଙ୍କୁ ଜେଲକୁ ରିମାଣ୍ଡ କରିଦେଇଛନ୍ତି।
ଆଗାମୀ କିଛି ଡେଟ୍ କିଛି ଘୋଷଣା ହେଇଛି କି?
ନାଇଁ, ସେଇଟା ତ କହିହେବନି, କାଲିକି ଯାହା ଜଣାପଡ଼ିବ।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।